ନିର୍ବାଚନର ଥିଓରୀ ପେପରରେ ଟପ୍ପର ରହିଥିବା ପ୍ରଶାନ୍ତ କିଶୋର ଦେବେ ପ୍ରାକ୍ଟିକାଲ ପରୀକ୍ଷା। ପରଦା ପଛରେ ରହି ବିଭିନ୍ନ ରାଜନୈତିକ ଦଳ ପାଇଁ ବିଜୟ ରଣନୀତି ପ୍ରସ୍ତୁତ କରୁଥିବା ପିକେଙ୍କ ଜନସୁରାଜ ଦଳ ଏଥର ନିର୍ବାଚନୀ ଡେବ୍ୟୁ କରୁଛି। ଆଜି ପର୍ଯ୍ୟନ୍ତ ଅନ୍ୟ ଦଳ ପାଇଁ ରାଜନୀତିର ପାରଦ ମାପୁଥିବା ପ୍ରଶାନ୍ତ କିଶୋର ଏଥର ନିଜେ ନିର୍ବାଚନ ତାତିର ସାମ୍ନା କରୁଛନ୍ତି। ବିହାରରେ 4 ବିଧାନସଭା ସିଟ୍ରେ ଉପନିର୍ବାଚନ ହେଉଥିବା ବେଳେ 2ଟି ସିଟ୍ରେ ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି ପିକେ। ତେବେ ପ୍ରଶ୍ନ, 2025 ଫାଇନାଲ ପୂର୍ବରୁ ସେମିଫାଇନାଲ ମୁକାବିଲାରେ କମାଲ କରିବେ କି ପିକେ? ବିଗାଡ଼ିବେ କି ଏନ୍ଡିଏ ଓ ଇଣ୍ଡିଆର ଖେଳ, ନା ଉଦୟ ହେବା ଆଗରୁ ଲିଭିଯିବ ଜନସୁରାଜ? ବେଲାଗଞ୍ଜରେ ବବାଲ, ତରାରୀରେ ଦ୍ୱନ୍ଦ୍ୱ। ପ୍ରଥମ ପରୀକ୍ଷାରେ ପ୍ରଶାନ୍ତ କିଶୋର କିଛିଟା ଅପ୍ରସ୍ତୁତ ତ କିଛିଟା ହଡ଼ବଡ଼ ନଜର ଆସିଛନ୍ତି। ଉଭୟ ବେଲାଗଞ୍ଜ ଓ ତରାରୀରେ ପ୍ରାର୍ଥୀ ଘୋଷଣା ପରେ ପରିବର୍ତ୍ତନର ୟୁଟର୍ନ ପିକେଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଲଗାଇଛି। ବେଲାଗଞ୍ଜରୁ ପ୍ରଥମେ ପ୍ରଫେସର ଖିଲାଫତ ହୁସେନଙ୍କୁ ପ୍ରାର୍ଥୀ କରାଗଲା ତ ପରେ ପୁଣି ନିଷ୍ପତ୍ତି ବଦଳାଇ ଅମଜଦ ହସନଙ୍କୁ ଟିକେଟ୍ ଦିଆଗଲା। ସେହିପରି ତରାରୀରୁ ପ୍ରଥମେ ଲେଫ୍ଟନାଣ୍ଟ ଜେନେରାଲ ଶ୍ରୀକୃଷ୍ଣ ସିଂଙ୍କୁ ପ୍ରାର୍ଥୀ ଘୋଷଣା କରାଗଲା। ପରେ ତାଙ୍କ ନାଁ ବିହାର ଭୋଟର ତାଲିକାରେ ନଥିବାରୁ ଶ୍ରୀକୃଷ୍ଣ ସିଂଙ୍କ ଜାଗାରେ ସମାଜସେବୀ କିରଣ ସିଂଙ୍କୁ ପ୍ରାର୍ଥୀ କରାଯାଇଛି। ଯେକୌଣସି ନିର୍ବାଚନରେ ପ୍ରାର୍ଥୀ ବଦଳ ସାଧାରଣ କଥା, ହେଲେ ପ୍ରଶାନ୍ତ କିଶୋରଙ୍କ ପରି ସଫଳ ନିର୍ବାଚନ ରଣନୀତିକାରଙ୍କ କ୍ଷେତ୍ରରେ ଏଭଳି ୟୁଟର୍ନ ଆଶ୍ଚର୍ଯ୍ୟ କରିଛି। ଖେଳ ବିଗାଡ଼ିବେ ପିକେ? ବିହାରରେ ନୂଆ କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପିକେଙ୍କ ପାଇଁ ଉଭୟ ସୁଯୋଗ ଓ ଚ୍ୟାଲେଞ୍ଜ ରହିଛି। ବିହାର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ସହ ଉଭୟ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟ ବିରୋଧରେ ପରିବାରବାଦ ଅଭିଯୋଗ ଆସିଛି। ତରାରୀରୁ ବିଜେପି ବାହୁବଳୀ ନରେନ୍ଦ୍ର କୁମାର ପାଣ୍ଡେଙ୍କ ପୁଅ ବିଶାଲ ପ୍ରସାଦଙ୍କୁ ପ୍ରାର୍ଥୀ କରିଛି ତ ରାମଗଡ଼ରୁ ଆରଜେଡି ଜଗଦାନନ୍ଦ ସିଂଙ୍କ ପୁଅ ଅଜିତ ସିଂଙ୍କୁ ପ୍ରାର୍ଥୀ କରିଛି। ତେବେ ପିକେଙ୍କ ଜନସୁରାଜ ସମାଜର ବିଭିନ୍ନ ବର୍ଗରୁ ପ୍ରାର୍ଥୀ କରିବା ସହ ବିହାର ରାଜନୀତିରେ ନୂଆ ପ୍ରୟୋଗ କରିଛି। ଖାଲି ସେତିକି ନୁହେଁ, ଉଭୟ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟର ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ଜାତିଗତ ଗଣିତ କଷିଛନ୍ତି ପ୍ରଶାନ୍ତ କିଶୋର। ରୋଚକ ମୁକାବିଲାରେ ପିକେ। ଆସନ୍ତା ବର୍ଷ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଏହି ଉପନିର୍ବାଚନକୁ ସେମିଫାଇନାଲ ଭାବେ ଦେଖାଯାଉଛି। ତେଜସ୍ୱୀ ଯାଦବ ନିଜ ପ୍ରାର୍ଥୀଙ୍କୁ ଜିତାଇ ଦଳୀୟ କର୍ମୀଙ୍କ ମନରେ ଜୋଶ ଭରିବା ସହ ସହଯୋଗୀ ଓ ବିରୋଧୀଙ୍କୁ ସିଧା ସନ୍ଦେଶ ଦେବାକୁ ଉଦ୍ୟମ କରୁଛନ୍ତି। ସେହିପରି ନୀତିଶଙ୍କ ନେତୃତ୍ୱରେ ବିହାରରେ ମେଣ୍ଟ ଏକାଠି ରହିଥିବାର ସନ୍ଦେଶ ଦେବାକୁ ଚେଷ୍ଟା କରୁଛି ଏନ୍ଡିଏ। ସେପଟେ ଡେବ୍ୟୁ ମ୍ୟାଚ୍ରେ ହିଁ ମ୍ୟାନ୍ ଅଫ୍ the match ହେବାକୁ ଉଦ୍ୟମ ଚଳାଇଛନ୍ତି ପ୍ରଶାନ୍ତ କିଶୋର। କାରଣ ବିଧାନସଭା ନିର୍ବାଚନ ପୂର୍ବରୁ ଉପନିର୍ବାଚନ ଫଳାଫଳ ବଡ଼ ସନ୍ଦେଶ ଦେବା ସହ ପ୍ରଭାବ ବି ପକାଇବ। ଉପନିର୍ବାଚନରେ ଉଭୟ ଜନତା ଓ ଜନସୁରାଜ ଦଳର ଏସିଡ୍ ଟେଷ୍ଟ। ପ୍ରଶାନ୍ତ କିଶୋରଙ୍କ ଜନସୁରାଜର ରାଜନୈତିକ ପ୍ରୟୋଗକୁ କେତେ ସମର୍ଥନ କରିବେ ଜନତା? ନୂଆ ଚେହେରାଙ୍କୁ ଭରସା କରିବେ ନା ପୁରୁଣାଙ୍କ ସହ ରହିବେ? କ'ଣ ରହିଛି ବିହାରର ମୁଡ୍? ବିହାର ଜନତାଙ୍କ ମନରେ କିଏ? 4ଟି ସିଟ୍ ମଧ୍ୟରୁ ଗୋଟିଏ ବି ଜିତିଲେ ବିହାର ରାଜନୀତିରେ ବଡ଼ ଖେଳାଳି ହୋଇପାରନ୍ତି ପ୍ରଶାନ୍ତ କିଶୋର। ତେଣୁ ସେମିଫାଇନାଲରୁ ଉଭୟ ଜନସୁରାଜ ଓ ପିକେଙ୍କ ଭବିଷ୍ୟତକୁ ନେଇ ସ୍ପଷ୍ଟ ବାର୍ତ୍ତା ଆସିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।